ଆରେ ବାପରେ, ଏତେ ଗୁଡ଼ିଏ ପାର୍ସଲ! 1, 2, 3, 4, 5 ଆଉ 6। ଏଥିରେ କ'ଣ ଅଛି, ଚାଲନ୍ତୁ ଖୋଲିକି ଦେଖିବା। ପ୍ରଥମ ପାର୍ସଲଟା ମୁଁ ଓପନ୍ କରିଥିଲି ଆଉ ସେଥିରୁ ଏଇଭଳି ଭାବେ ଦୁଇଟି ପୀତାମ୍ବରୀର କମ୍ବୋ ବାହାରିଥିଲା, ଯାହାକି ମୋତେ 111 ଟଙ୍କାରେ ମିଳିଯାଇଥିଲା। କିନ୍ତୁ ଇଏ ମୋତେ କାହିଁ ଏତେ ଖାସ୍ ଲାଗିଲାନି। ୟାର ରିଭ୍ୟୁର ଭିଡ଼ିଓ ମୁଁ ସେୟାର କରିସାରିଛି, ଆପଣମାନେ ଯାଇକି ପୂର୍ବ ଭିଡ଼ିଓଟିକୁ ଦେଖିପାରିବେ। ତାପରେ ମୁଁ ଖୋଲିଥିଲି ମୋର ସେକେଣ୍ଡ ପାର୍ସଲ, ଯେଉଁଥିରେ କି ଏଇଭଳି ଭାବେ ଛୋଟ ଛୋଟ କପ୍ କେକ୍ର ଯେଉଁ ମୋଲ୍ଡ ଗୁଡ଼ିକ ସେଗୁଡ଼ିକ ଥିଲା। ଇଏ ମୋତେ 96 ଟଙ୍କାରେ ମିଳିଥିଲା, ଯେଉଁଥିରେ କି ପାଖାପାଖି 100 ପିସ୍ ଥିଲା। ତାପରେ ଇଏ ହେଉଛି ଗୋଟେ କିଚେନ୍ କ୍ଲିନର୍। ୟାକୁ ମୁଁ ଆଗରୁ ଅର୍ଡ଼ର କରିସାରିଥିଲି, ଯାହାକି ମୋତେ ଗୋଟେଟା 167 ପଡ଼ିଥିଲା। ତ ସେଥିପାଇଁ ୟାର କମ୍ବୋ ଦେଖିକି ମୁଁ ଅର୍ଡ଼ର କରିଦେଇଥିଲି, ଯାହାକି 246 ଥିଲା। କିନ୍ତୁ ସେ କମ୍ବୋ ଦେଇନଥିଲେ, ଗୋଟେ ହିଁ ଦେଇକି ପଠାଇ ଦେଇଥିଲେ। ସେଥିପାଇଁ ମୋତେ ତାକୁ ରିଟର୍ଣ୍ଣ କରିବା ପାଇଁ ପଡ଼ିଲା। ନେକ୍ସଟ ପାର୍ସଲରେ ଇଏ ବାହାରିଲା। ଇଏ ଆପଣଙ୍କୁ ଗୋଟେ ମଗ୍ ଭଳି ବା ଜଗ୍ ଭଳି ଦେଖାଯାଉଥିବ, କିନ୍ତୁ ଇଏ ବହୁତ ହି ଦରକାରୀ ଜିନିଷ ଆମ କିଚେନ୍ ପାଇଁ। ବେଳେବେଳେ ଯେତେବେଳେ ଆମେ କିଛି ଛାଣିଥାନ୍ତି, ରୋଷେଇ କରିଥାନ୍ତି, କିଛି ତେଲ ବଳି ପଡ଼େ କିମ୍ବା କଡ଼େଇରେ ବେଳେବେଳେ ଅଧିକ ତେଲ ମଧ୍ୟ ଢାଳି ଯାଇଥାଏ। ୟାକୁ ଆପଣ ସେଥିରେ ଛାଣିକି ତେଲ ଗୁଡ଼ିକୁ ରଖିପାରିବେ, ଯେଉଁଥିରେ କି ଆପଣଙ୍କର ପୋକ, ମାଛି, ଧୂଳି କିଛି ବି ପଡ଼ିବନି। ପୁରା ଏୟାର ଟାଇଟ୍ କଣ୍ଟେନର୍। ଆଉ ଯେତେବେଳେ ଚାହିଁବେ, ପୁଣି ଥରେ ଏଇଥିରୁ ହିଁ ଡାଇରେକ୍ଟ କଡ଼େଇରେ ଓଜାଡ଼ିକି ଆପଣ ରୋଷେଇ କରିପାରିବେ। ଆଉ ଇଏ ମୋତେ 277 ଟଙ୍କାରେ ମିଳିଯାଇଥିଲା। ବହୁତ ହି ମଜବୁତ ଅଛି। ଏଥିରେ ଆପଣଙ୍କୁ କ'ଣ ସବୁ ମିଳିବ, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ବହୁତ ହି ଭଲ କ୍ୱାଲିଟିର ଅଛି। ମୋତେ ତ ବହୁତ ଭଲ ଲାଗିଲା ପର୍ସନାଲି। ଯଦି ଆପଣ ମଧ୍ୟ ଏହାକୁ ଆଣିବା ପାଇଁ ଚାହୁଁଛନ୍ତି, ଆଣିପାରିବେ। ତାପର ପାର୍ସଲ ଯେତେବେଳେ ଓପନ୍ କରିଥିଲି, ଏଇଭଳିଆ ବି କିଛି ମେସିନ୍ ମିଳିଥିଲା। ତ ୟାକୁ ଆମେ ଏଇଭଳିଆ ଭାବେ ଏଥିରେ ଫିଟ୍ କରିନେବା। ତାର ସେଇଠି ଅଛି, ଦେଖିକି ଆପଣଙ୍କୁ ସେଟିଂ କରିବା ପାଇଁ ପଡ଼ିବ। ଏହା ଛଡ଼ା ଏଥିରେ ଗୋଟେ ଚାର୍ଜର ମଧ୍ୟ ଅଛି, ୟାକୁ ଆପଣ ଚାର୍ଜ କରିପାରିବେ। ୟାର ସୁଇଚ୍ ଚିପିଲେ ଇଏ ଏଇଭଳି ଭାବେ ଟିକେ ବୁଲିବ। ମୁଁ ଆପଣମାନଙ୍କୁ ବିଭିନ୍ନ ଦିଗରୁ ଦେଖାଇ ଦେଉଛି କି ଇଏ ବୁଲୁଛି ବୋଲିକି। ତ ସେ ଆପଣ ଦେଖିପାରୁଥିବେ, ଇଏ ବୁଲୁଥିଲା, ଏବେ ବନ୍ଦ ହେଲା। ତ ଇଏ ହେଉଛି ଗୋଟେ କଫି ଆପଣ ଯେତେବେଳେ ବନାଉଛନ୍ତି, ୟାର ବ୍ୟବହାର କରିକି ବନେଇ ପାରିବେ, ଯାହାକି ମୋତେ 179 ଟଙ୍କା ପଡ଼ିଥିଲା। ଆଉ କ୍ୱାଲିଟି ତ ୟାର ବହୁତ ହି ଭଲ ଅଛି। ଆପଣମାନେ ଯଦି କଫି ବନେଇକି ପିଅନ୍ତି, ତାହେଲେ ୟାକୁ ଆଣିପାରିବେ। ନାଇଁ ତ ଆହୁରି ବହୁତ ସାରା କାମରେ ଇଏ ଲାଗିପାରିବ, ଆପଣମାନେ ଆଣିପାରିବେ। ନେକ୍ସଟ ହେଉଛି, ମୁଁ ଗୋଟେ କିଟ୍ ଅର୍ଡ଼ର କରିଥିଲି ବା ଏମ୍ବ୍ରଏଡ଼ରୀ ଶିଖିବା ପାଇଁ। ମୁଁ ସେଇଥିରେ ଏବେ ମନ ଟିକେ ଟିକେ ଯାଇଛି। ତ ଏମ୍ବ୍ରଏଡ଼ରୀ ଶିଖିବା ପାଇଁ ଏଇ କିଟ୍ଟା ଅର୍ଡ଼ର କରିଥିଲି, ଯାହାକି 166 ଟଙ୍କା ପଡ଼ିଥିଲା। ଏଥିରେ ବହୁତ ସାରା ଜିନିଷ ମିଳିବ, ଯେମିତିକି ଫ୍ରେମ୍ ମିଳିବ, ତା ସହିତ ସୂତା କିଛିଟା ମିଳିବ, ଛୁଞ୍ଚି ମିଳିଯିବ ବହୁତ ସାରା, ତା ସହିତ ପିନ୍ ମିଳିବ, ଗୋଟେ କଟର ମିଳିବ, ଆଉ ଗୋଟେ ଛୋଟ ଏଭଳିଆ ଭାବେ କଇଁଚି ଟାଇପ୍ର ମଧ୍ୟ ମିଳିବ। ଏମିତି କିଛିଟା ଜିନିଷ ମିଳିବ, ଯାହାକି ଆପଣଙ୍କୁ 166 ଟଙ୍କା ପଡ଼ିଯିବ। ୟାର କ୍ୱାଲିଟି ମଧ୍ୟ ବହୁତ ହି ଭଲ ଥିଲା। ପ୍ରାୟତଃ ଯାହା ସବୁ ପାର୍ସଲ୍ ମୁଁ ଅର୍ଡ଼ର କରିଛି, ସବୁର କ୍ୱାଲିଟି ବହୁତ ଭଲ ଥିଲା। ଆଉ ମିଶୋରୁ ହିଁ ସବୁଗୁଡ଼ା ମୁଁ ଅର୍ଡ଼ର କରିଥିଲି। ଯଦି ଆପଣମାନଙ୍କୁ କାହାର ବି ଲିଙ୍କ୍ ଦରକାର, ଆପଣମାନେ କମେଣ୍ଟ କରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ନିଶ୍ଚୟ ଯିବେ।